ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଅଣ କରିବି? ସମସ୍ତ ସଦସ୍ୟଙ୍କ କଠିନ ପରିଶ୍ରମ ଏବଂ ଏକତା ମାଧ୍ୟମରେ ସମଗ୍ର ଦୁନିଆରେ ସୁସମାଚାରର ପ୍ରଚୁର ମାତ୍ରାରେ ଫଳ ଉତ୍ପନ୍ନ ହେଉଅଛି। ମୁଁ ଭାବୁଛି ଆମ୍ଭମାନଙ୍କ ପିତା ଆମ୍ଭମାନଙ୍କୁ ଭଲ ଫଳାଫଳ ଦେଇଛନ୍ତି, କାରଣ ଆମ୍ଭେମାନେ ପରସ୍ପରକୁ ସାହାଯ୍ୟ କରିଅଛୁ ଏବଂ ସେହି ପ୍ରେମକୁ ଅଭ୍ୟାସ କରିଅଛୁ ଯାହା ତାଙ୍କୁ ସନ୍ତୁଷ୍ଟ କରେ। ଯେତେବେଳେ କେହି ଜଣେ ପଚାରିଲେ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଅଣ କରିବି? ତେବେ ଯୀଶୁ ଉତ୍ତମ ଶମିରୋଣୀୟର ଦୃଷ୍ଟାନ୍ତ ମାଧ୍ୟମରେ ଉତ୍ତର ଦେଲେ। ଯେତେବେଳେ ଜଣେ ଯାଜକ ଏବଂ ଜଣେ ଲେବୀୟ ଜଣେ ଲୋକକୁ ଲୁଟ ହେବା ପରେ ବାଟରେ ମରୁଥିବାର ଦେଖିଲେ, ତେବେ ସେମାନେ କେବଳ ବାଟର ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ଯେ ଯାତ୍ରା କରୁଥିଲେ, ତାଙ୍କୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ତାଙ୍କର ଯତ୍ନ ନେଲେ। ଏହି ତିନି ଜଣଙ୍କ ମଧ୍ୟରୁ କିଏ ଅନନ୍ତ ଜୀବନ ପାଇବ? ସେ ଶମିରୋଣୀୟ ଅଟନ୍ତି ଯିଏ ଦୟା ଦେଖାଇଲେ। ତାଙ୍କ ପ୍ରତି ଦୟା କରିବା ଗୁରୁତ୍ୱପୂର୍ଣ୍ଣ। ଯାଜକ ଓ ଲେବୀୟ ଯେଉଁମାନେ ସେଠାରୁ ଚାଲିଗଲେ, ସେମାନେ ବିଶ୍ୱସ୍ତ ଭାବରେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରୁଥିବା ଲୋକ ଥିଲେ। ଯଦି ଆମ୍ଭେମାନେ ଆଜ୍ଞାକୁ ଗଭୀର ଭାବରେ ଦେଖିବା, ତେବେ ସେମାନଙ୍କ ମଧ୍ୟରେ ପ୍ରେମ ଅଛି, କିନ୍ତୁ ସେମାନେ କେବଳ ପ୍ରେମ ବିନା ଏକ ବାହ୍ୟ ସ୍ତରରେ ଆଜ୍ଞା ପାଳନ କଲେ। ସେଥିପାଇଁ ପରମେଶ୍ୱର କହନ୍ତି ଯେ ବିଶ୍ୱାସ ଏବଂ ଭରସା ଆବଶ୍ୟକ, କିନ୍ତୁ ସବୁଠାରୁ ବଡ଼ ହେଉଛି ପ୍ରେମ। ପ୍ରେମ କରିବା ବ୍ୟବସ୍ଥାକୁ ସଫଳ କରିବା। ଯେହେତୁ ପିତା ପରମେଶ୍ୱର ମଧ୍ୟ ଆମ ପ୍ରତି ଦୟା କଲେ, ସେଥିପାଇଁ ସେ ଏହି ପୃଥିବୀକୁ ଆସିଲେ। ଆମ୍ଭେମାନେ ସେହି ଆତ୍ମା ଯେଉଁମାନେ ସ୍ୱର୍ଗରେ କରିଥିବା ପାପ ହେତୁ ନର୍କକୁ ଯିବାକୁ ସ୍ଥିର ହୋଇଥିଲେ। ଅତଏବ ଅକ୍ଷୟ ପରମେଶ୍ୱର ନିଜେ ଆମ ପ୍ରତି ଦୟା କଲେ, ଶରୀରରେ ଆସିଲେ ଏବଂ ଆମ୍ଭମାନଙ୍କ ପାପ ପାଇଁ କ୍ରୁଶବିଦ୍ଧ ହେଲେ, ଯେଉଁମାନେ ମୃତ୍ୟୁ ପାଇଁ ଯୋଗ୍ୟ ଥିଲେ। ଆମେ ମଧ୍ୟ ଆମର ଭାଇ ଓ ଭଉଣୀମାନଙ୍କ ପ୍ରତି ଦୟା କରିବା ଉଚିତ। ଯଦି ଆପଣ ଆମର ସଦସ୍ୟମାନଙ୍କ ପ୍ରତି ଦୟା ଦେଖାଉନାହାନ୍ତି, ତେବେ ସେମାନେ ଆପଣଙ୍କୁ ସୁନ୍ଦର ଦେଖାଯିବେ ନାହିଁ। ଯଦି ଆପଣଙ୍କଠାରେ ପ୍ରେମ ନାହିଁ, ତେବେ ପ୍ରଚାର କରିବା କଷ୍ଟକର ହେବ। ଯଦି ଆପଣ ମରଣଶୀଳ ଆତ୍ମା ପ୍ରତି ଦୟା କରନ୍ତି, ତେବେ ଆପଣ ସେମାନଙ୍କର ଯତ୍ନ ନେଇପାରିବେ। ଯଦି ଆପଣ ସେମାନଙ୍କ ପ୍ରତି ଦୟା କରନ୍ତି ନାହିଁ, ତେବେ ଆପଣ ଅସାବଧାନ ଶବ୍ଦ କହିବେ, ଯଦିଓ ସେହି ଶବ୍ଦଗୁଡ଼ିକ ସେମାନଙ୍କୁ ଆଘାତ କରେ କିମ୍ବା ନାହିଁ। କିନ୍ତୁ ଯଦି ଆପଣ ସେମାନଙ୍କ ପ୍ରତି ଦୟା ଅନୁଭବ କରନ୍ତି, ତେବେ ଆପଣ ସେମାନଙ୍କୁ ଆଘାତ ଦେବା ଭୟରେ ଅସାବଧାନ ଶବ୍ଦ କହିବେ ନାହିଁ। ଏହା ହେଉଛି ପ୍ରେମ। ପିତା କୁହନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ସେହି ପ୍ରେମ ଯାହା ଆମ୍ଭମାନଙ୍କ ପିତା ଆମ୍ଭମାନଙ୍କୁ ଦେଇଛନ୍ତି, ତାହା ହେଉଛି ପ୍ରେମ ଯାହା ନିଜକୁ ବଳିଦାନ ଦେଇ ଆମ୍ଭମାନଙ୍କୁ ଉଦ୍ଧାର କଲା। ଆପଣ ଆତ୍ମାକୁ କେବଳ ସେତେବେଳେ ବଞ୍ଚାଇ ପାରିବେ ଯେତେବେଳେ ଆପଣ ସେମାନଙ୍କୁ ପ୍ରିୟ ବୋଲି ଭାବନ୍ତି ଏବଂ ସେମାନଙ୍କୁ ନିଜ ପରି ପ୍ରେମ କରନ୍ତି, ଯେପରି ପିତା କରିଥିଲେ। କାରଣ ବଳିଦାନ ନୁହେଁ, ମାତ୍ର ଦୟା ଓ ହୋମ ଅପେକ୍ଷା ପରମେଶ୍ୱର ବିଷୟକ ପ୍ରେମ ଜ୍ଞାନ ବାସନା କରନ୍ତି। ଯଦି ଆପଣ ପରମେଶ୍ୱରଙ୍କୁ ଜାଣିଛନ୍ତି, ତେବେ ତାହା ପ୍ରେମ ଯାହା ଆପଣ ପରମେଶ୍ୱରଙ୍କଠାରୁ ଶିଖନ୍ତି, ଯେ ପ୍ରେମ ଅଟନ୍ତି। ଏହା ଲେଖାଅଛି, ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ନିଜ ଶରୀରକୁ ନିଆଁରେ ଛାଡ଼ିବା ଅପେକ୍ଷା ଏକ ବଡ଼ ପ୍ରେମ ହେଉଛି ସେହି ପ୍ରେମ ଯାହା ଲୋକଙ୍କୁ ଅନନ୍ତ ଜୀବନର ଆଶୀର୍ବାଦ ପ୍ରାପ୍ତ କରିବାରେ ସାହାଯ୍ୟ କରେ ଏବଂ ସେମାନଙ୍କୁ ସ୍ୱର୍ଗକୁ ନେଇଯାଏ। ପ୍ରେମ ଦୀର୍ଘ ସହିଷ୍ଣୁ, ଅନୁଚିତ ବ୍ୟବହାର କରେ ନାହିଁ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଆଜିକାଲି ଅନେକ ବିପତ୍ତି ଆସୁଅଛି ଏବଂ ଲୋକମାନେ ବିଭିନ୍ନ ଅସୁବିଧାରେ ଜୀବନ ବିତାଉଛନ୍ତି। ଯଦିଓ ସମସ୍ତ ଲୋକ ସ୍ୱର୍ଗ ପାଇଁ ଭରସା କରନ୍ତି, ଯେଉଁଠାରେ ଅନନ୍ତ ଜୀବନ ଏବଂ କେବଳ ଆନନ୍ଦ ଅଛି, କୌଣସି ଦୁଃଖ କିମ୍ବା ଯନ୍ତ୍ରଣା ନାହିଁ, କିନ୍ତୁ ସେମାନେ ସେଠାକୁ ଯାଇପାରିବେ ନାହିଁ, କାରଣ ସେମାନେ ସେହି ସତ୍ୟକୁ ଜାଣନ୍ତି ନାହିଁ ଯାହା ସ୍ୱର୍ଗ ଆଡ଼କୁ ନେତୃତ୍ୱ କରେ। ସେଥିପାଇଁ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବା ଏବଂ ପ୍ରେମ ପ୍ରାପ୍ତ କରିବାର ଦୁର୍ଭିକ୍ଷ ଅନୁଭବ କରନ୍ତି। ଦୟାରେ ପରିପୂର୍ଣ୍ଣ ହୃଦୟ ସହିତ ଆମେ ନିସ୍ତାର ପର୍ବକୁ ଯତ୍ନର ସହିତ ଭାଗ କରିବା ଉଚିତ, ଯେଉଁଥିରେ ଅନନ୍ତ ଜୀବନର ଆଶୀର୍ବାଦ ଅଛି। ଆମେ କେବଳ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ଉଚିତ ନୁହେଁ, ବରଂ ପ୍ରେମର ସହିତ ସେମାନଙ୍କର ଯତ୍ନ ମଧ୍ୟ ନେବା ଉଚିତ, ଯେପର୍ଯ୍ୟନ୍ତ ସେମାନେ ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା ପାଇଁ ବିଶ୍ୱାସରେ ନ ବଢ଼ନ୍ତି।
ଶୟତାନର ଷଡ଼ଯନ୍ତ୍ରକୁ ପ୍ରତିରୋଧ କରିବା ପାଇଁ ଆମେ ସର୍ବଦା ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଧାରଣ କରିବା ଉଚିତ ଏବଂ ଆମ୍ଭମାନଙ୍କ ସଦସ୍ୟମାନଙ୍କୁ ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଧାରଣ କରିବାରେ ସାହାଯ୍ୟ କରିବା ଉଚିତ। ଏହା କରିବା ପାଇଁ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଧରି ରଖିବା ଆବଶ୍ୟକ। ପ୍ରେମ ଆଉ ଏକ ଆତ୍ମାକୁ ଆତ୍ମିକ ଭୋଜନ ଖୁଆଇ ବଞ୍ଚାଇବାର ଇଚ୍ଛା ନୁହେଁ କି? ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଯଦି ଆପଣ ନିସ୍ତାର ପର୍ବ ପାଳନ କରନ୍ତି, ତେବେ ଆପଣ ଅନନ୍ତ ଜୀବନ ପ୍ରାପ୍ତ କରିବେ, କାରଣ ନିସ୍ତାର ପର୍ବ ହେଉଛି ପ୍ରେମ ଏବଂ ପରମେଶ୍ୱର, ଯେ ହେଉଛନ୍ତି ଅମୃତ ବୃକ୍ଷ। ଯେପରି ପରମେଶ୍ୱର ଆମକୁ ଦୟା ଏବଂ ପ୍ରେମ ସହିତ ମାର୍ଗଦର୍ଶନ କରନ୍ତି, ସେହିପରି ଆସନ୍ତୁ ଆମେ ପ୍ରେମ ହେବା ଏବଂ ଆତ୍ମାକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରୟାସ କରିବା। ଆସନ୍ତୁ ଆମେ ନିସ୍ତାର ପର୍ବକୁ ବିସ୍ତାର କରିବା, ଯାହା ହେଉଛି ଅନନ୍ତ ଜୀବନର ଆଶୀର୍ବାଦ, ଏବଂ ଦୟା ଦେଖାଇବା। ଯଦି ଆପଣ ପ୍ରତ୍ୟେକ ଆତ୍ମା ଉପରେ ଦୟା କରନ୍ତି ଏବଂ ଉତ୍ତମ ଶମିରୋଣୀୟ ପରି ପ୍ରତ୍ୟେକ ଆତ୍ମାକୁ ପ୍ରେମର ହୃଦୟରେ ଭଲ ପାଆନ୍ତି, ତେବେ ସେମାନେ ଅନୁପ୍ରାଣିତ ହେବେ ଏବଂ ପ୍ରଚୁର ମାତ୍ରାରେ ସୁସମାଚାର ଫଳ ଉତ୍ପନ୍ନ ହେବେ। ଆସନ୍ତୁ ଆମେ ପିତାଙ୍କୁ ଧନ୍ୟବାଦ ଦେଇ ପ୍ରେମ ଏବଂ ଏକତା ସହିତ ସ୍ୱର୍ଗର ସୁସମାଚାରକୁ ସମ୍ପୂର୍ଣ୍ଣ କରିବା, ଯେ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଆମ୍ଭମାନଙ୍କୁ ସୁସମାଚାରର ସେବକ କରିଛନ୍ତି। ମୁଁ ଆଶା କରେ ଯେ ଏହା ବିଶ୍ୱାସ କରିବା ଦ୍ୱାରା ଯେ ପରମେଶ୍ୱର ତାଙ୍କ ବାକ୍ୟ ପୂରଣ କରିବେ ଏବଂ ଏହାକୁ ଅଭ୍ୟାସରେ ଆଣିବେ, ଯେତେବେଳେ ଆପଣ ସ୍ୱର୍ଗକୁ ଯିବେ, ତେବେ ଆପଣଙ୍କୁ ଅନେକ ଆଶୀର୍ବାଦ, ଅନେକ ପୁରସ୍କାର ଏବଂ ଏକ ଉଜ୍ଜ୍ୱଳ ମୁକୁଟ ମିଳିବ।